ଢେଙ୍କାନାଳ କନ୍ଦପାଳରେ ଘରୋଇ ହିଂସାର ଭୟଙ୍କର ପରିଣତି। ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା। ପ୍ରତିଶୋଧରେ ଅଭିଯୁକ୍ତଙ୍କ ସ୍ତ୍ରୀ ଏବଂ ଛୋଟ ପୁଅକୁ ଆକ୍ରମଣ। ଜାଳିଦେଲେ ଘର। ଉତ୍ତେଜନା ଜାରି, ପୋଲିସ ଛାଉଣି। ଖୋଲିବ ଠକ ଡାକ୍ତର ରମେଶ ସ୍ୱାଇଁର କେଲେଙ୍କାରୀ ଗୁମର। ଦ୍ୱିତୀୟ ପତ୍ନୀ କମଳାଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 7 ଦିନ ପାଇଁ ଆବେଦନ କରିଥିଲା ମହିଳା ଥାନା ପୋଲିସ। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ଘଟଣା। ଦୁଇ ଲୁଟେରାଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଦୟାନଦୀ ପଠାରେ ଡେମୋ ଦେଖାଇଲେ ବାଂଲାଦେଶୀ ଅପରାଧୀ। ଲୁଟ୍ରେ ବ୍ୟବହୃତ ଶାବଳ ଜବତ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା। ସାଲେପୁର ଜେଏମ୍ଏଫ୍ସିଙ୍କ ଆବାସିକ ଅଦାଲତରେ ହାଜର ହେଲା ଅଭିଯୁକ୍ତ ଶିବପ୍ରସାଦ ସାହୁ। ଆଉ ରିମାଣ୍ଡରେ ନେଇ ଜେଲ୍ ହାଜତକୁ ପଠାଇଲା ପୋଲିସ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ଟଳି ପଡ଼ିଲେ ଛତିଶଗଡ଼ର 72 ବର୍ଷୀୟ ଶ୍ରଦ୍ଧାଳୁ। ବିମଳା ମନ୍ଦିର ସମ୍ମୁଖରେ ବସିଥିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ପୁରୀ ବଡ଼ ଡାକ୍ତରଖାନାରେ ମୃତ ଘୋଷଣା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଥଣ୍ଡା ଓ ପାନୀୟ ଦୋକାନରେ ଲାଗୁଛି ଭିଡ଼। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ମିଳିବନି ତାତିରୁ ନିସ୍ତାର। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି। ରାଜ୍ୟ ବିଜେଡି କାର୍ଯ୍ୟାଳୟ ଏବଂ କଟକ ଆନନ୍ଦ ଭବନରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶ୍ରଦ୍ଧାଞ୍ଜଳି।